ଶ୍ରୀଧର ବାବୁ, ଆଜି ତମ ଝିଅ ଆମ ଅଫିସରେ ଚୋରି କରିଛି।
କ୍ଷମା କରିବେ ସାର୍, ଆପଣ କ'ଣ ଯଦି ଭଗବାନ ଆସି ମୋତେ କଥା କହିବେ ନା ଯେ ମୋ ରୁଚି ଏଭଳି କିଛି କାମ କରିଛି, ତଥାପି ମୁଁ ସେଥିରେ ବିଶ୍ୱାସ କରିବିନି। ଆପଣଙ୍କର ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି। ମୋ ଝିଅ ମୋର ଗୌରବ ସାର୍। ସିଏ ତା ଜୀବନ ଦେଇଦବ, ହେଲେ ମୋ ଗୌରବ, ମୋ ମୁଣ୍ଡ କେବେ ବି ତଳକୁ ନୁଆଇବାକୁ ଦବନି। ନମସ୍କାର। ଆରେ ପାଗଳି, ତୁ କାହିଁକି କାନ୍ଦୁଛୁ? ତୋ ବାପା ତ ସାଙ୍ଗରେ ଅଛି ନା? ମୋର ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଶ୍ରୀଧରଙ୍କ ଭଳି ସଚ୍ଚୋଟ ଆଉ ବିଶ୍ୱସ୍ତ ମଣିଷଙ୍କ ଠାରୁ ଏଇଟା ଆଶା କରିନଥିଲି। ନିଜ ଝିଅ ଉପରେ ତାଙ୍କର ଏତେ ଭରସା।
ଏ ନିଅ, ପାଣି ପିଇଦିଅ ଆଉ ଶାନ୍ତ ହେଇଯାଅ ଟିକେ। ଏତେ ରାଗ ତମ ଦେହ ପାଇଁ ଠିକ ନୁହଁ, ବିପି ବଢିଯିବ ତମର।
ମୁଁ ହଉଛି ଗୋଟେ ବଣିଆ ପୁନାମ। ସୁନା ହୀରା ସହିତ ମଣିଷଙ୍କୁ ବି ପରଖିବାର ଅଭିଜ୍ଞତା ଅଛି ମୋର। ହେଲେ ଇଏ ରୁଚିତାକୁ ପରଖିବାର କେଜାଣି ମୁଁ କେମିତି ଭୁଲ କରିଦେଲି। ମୁଁ ତା ଉପରେ ଆଖି ବନ୍ଦ କରି ବିଶ୍ୱାସ କରିଥିଲି, ଆଉ ସେ ଏଇଟାକୁ ଭାଙ୍ଗି ଏହା ପ୍ରମାଣ କରିଦେଲା ଯେ ମୁଁ ଅନ୍ଧ ଥିଲି।
ପୁଣି ଏବେ କ'ଣ ହେଲା? ଏ ବାପା ଗବର ସିଂ ହେଇକି କାହିଁ ବସିଛନ୍ତି ଏଠି? ବାବା ନିହାର, ଗୋଟେ କାମ କର, ୟାଙ୍କର ସବୁ ରାଗ ତୋ ଉପରେ ବାହାରିବା ପୂର୍ବରୁ ଚୁପଚାପ ରୁମକୁ ଯାଇକି ଶୋଇପଡ଼।
ପାପା, କାହିଁକି କେଜାଣି ମତେ ଲାଗୁନି ଯେ ରୁଚିତା ଚୋରି କରିଛି ବୋଲି। ସେ ସେଭଳି ଝିଅ ନୁହେଁ।
କେହି ବି ତା ଚେହେରାରେ ଉଦ୍ଦେଶ୍ୟର ମୋହର ଲଗେଇ ଘୁରି ବୁଲେନି ରିତୁ। ଆଉ ଏମିତିରେ ବି ତୁ ଗୋଟିଏ ମା ହବାର ଆଉ ଗୋଟିଏ ଘରର ବୋହୂ ହବାର କର୍ତ୍ତବ୍ୟ ଭଲ ଭାବେ କର, ଆଉ ଆମ ପାଇଁ କେବଳ ସେତିକି ଯଥେଷ୍ଟ। ଅଫିସ କାମରେ ଅଧିକ ଦଖଲ ଦେବା ଦରକାର ନାହିଁ।
ମୋ କଥା ଏଠି କେହି ବି ଶୁଣିବେନି, ସେଥିପାଇଁ ମତେ ପ୍ରମାଣ କରିବାକୁ ହବ ଯେ ରୁଚିତା ଚୋରି କରିନି। ମତେ ସତ ସାମ୍ନାକୁ ଆଣିବା ପାଇଁ କିଛି ଗୋଟେ କରିବାକୁ ହବ।
ସିରିୟସଲି, ଆଜିର ଡେଟ୍ରେ କିଏ କେତେବେଳେ କୋଉଠି କ'ଣ କରିଦେବ କିଛି କହିହବନି। ମୁଁ ରୁଚିତାକୁ ଗୋଟେ ଭଲ ମଣିଷ ବୋଲି ଭାବୁଥିଲି, ହେଲେ ସିଏ ତ।
ହେଲେ ରୁଚିତା ଏମିତି କରିବ କାହିଁକି କହିଲ? ତମେ ମାନେ ଅଫିସର ସିସିଟିଭି ଫୁଟେଜ ଚେକ୍ କଲ?
ହଁ, ନିଅ, ତମେ ବି ଦେଖ। ଏଇ ଦେଖ, ସିଏ ହିଁ ଡାଇମଣ୍ଡ ରିଙ୍ଗ ନେଇ ବାହାରକୁ ଆସିଲା।
ହେଲେ ପ୍ରତୀକ, ଏଥିରୁ ଏଇଟା କେମିତି ପ୍ରୁଭ୍ ହଉଛି ଯେ ଡାଇମଣ୍ଡ ସେ ହିଁ ବଦଳେଇଛି?
କାହିଁକି ନା ଅସଲ ଡାଇମଣ୍ଡଟା ତାରି ବ୍ୟାଗରୁ ବାହାରିଲା। ରିତୁ, ତମେ ତା ଉପରେ ଟିକେ ଅଧିକ ବିଶ୍ୱାସ କରିଦେଇଛ। ଆମେ ଯୋଉ ଭୁଲଟା ପୂର୍ବରୁ କରିଥିଲୁ, ସେଇଟା ତମେ ଏବେ କରୁଛ।
ହ୍ୟାଲୋ ମ୍ୟାନେଜର ବାବୁ, ମୋର ଆପଣଙ୍କ ସହିତ ଜରୁରୀ କଥା ଅଛି। ହେଲେ ଆପଣ କାହାକୁ କହିବେନି ଯେ ଆମେ କଥା ହେଇଛେ ବୋଲି। ହୁଁ। ନିହାର ତ ଏବେ ଜଗିଂ କରିବାକୁ ଯାଇଛନ୍ତି। ସେ ମ୍ୟାନେଜର କହିଥିଲେ ଯେ ସେ ଲୋ କ୍ୱାଲିଟି ଡାଇମଣ୍ଡସ୍ ତାଙ୍କରି ଅଫିସରେ ଥୁଆ ହେଇଛି। ତାର ଚାବି ଏଇଠି କୋଉଠି ଥିବ। ମୁଁ ସେଇଟା ହିଁ ଖୋଜି ଦଉଛି ଆଉ ତାଙ୍କ ଅଫିସକୁ ଯାଇ ସେ ଡ୍ର ଚେକ୍ କରିଦେବି। ହଁ।
ହ୍ୟାଲୋ ମିଷ୍ଟର ନିହାର, ମୁଁ ଇନ୍ସପେକ୍ଟର ବିକ୍ରମ କହୁଛି। ମୋର ଆପଣଙ୍କ ସହିତ ରୁଚିତା ମିତ୍ତଲଙ୍କ ବିଷୟରେ କଥା ହେବାର ଅଛି।
କୋଉ ରୁଚିତା ମିତ୍ତଲ?
ଆପଣଙ୍କର ଆସିଷ୍ଟାଣ୍ଟ।
ମୋ ଆସିଷ୍ଟାଣ୍ଟଙ୍କ ବିଷୟରେ କ'ଣ କଥା ହେବାର ଅଛି ଆପଣଙ୍କୁ?
ଲାଗୁଛି ଆପଣ ଆଜିର ନ୍ୟୁଜ୍ ପେପର ପଢି ନାହାନ୍ତି। ମିଷ୍ଟର କପୁର ତାଙ୍କ ନାଁରେ ହୀରା ଚୋରିର ଅଭିଯୋଗ କରିଛନ୍ତି।
କ'ଣ? ମାନେ କାଲି ଯୋଉ ଡାଇମଣ୍ଡ ମୁଁ ଚେଞ୍ଜ କରିଥିଲି ସେଥିପାଇଁ ଏତେ ବଡ଼ ହଙ୍ଗାମା ହେଇସାରିଛି? ଦେଖନ୍ତୁ ଇନ୍ସପେକ୍ଟର, କୌଣସି ଭୁଲ ବୁଝାମଣା ହେଇଛି। ମୋ ଆସିଷ୍ଟାଣ୍ଟ ଗୋଟେ ବହୁତ ଭଲ ଏମ୍ପ୍ଲୟି। ମୁଁ ମିଷ୍ଟର କପୁରଙ୍କ ସହ କଥା ହେଇକି ଆପଣଙ୍କୁ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ହାଇ ନିହାର, ତମେ ଠିକ ଅଛ ନା? ମତେ ଟେନସନ ଲାଗୁଥିଲା ତମ ପାଇଁ।
କାହିଁକି? ମୁଁ ତ ପୁରାପୁରି ଠିକ ଅଛି, ମୋର କ'ଣ ହବ?
ଆରେ, ତମ ଆସିଷ୍ଟାଣ୍ଟ ତମକୁ ଏତେ ଫେମସ୍ କରିଦେଇଛି ନା, ମାନେ କିଏ କହିବ ଯେ ସେ ଝିଅର ସରଳ ମୁହଁ ପଛରେ ଏତେ ବଡ଼ ଚୋର ଲୁଚି ରହିଛି।
ତମକୁ କିଏ କହିଲା ଏସବୁ? ଅମୃତା, ମୁଁ ତମକୁ ଟିକେ ପରେ କଲ୍ କରୁଛି। ଚୋରିର ଛୁରୀରେ ଚାକର କଲା ମାଲିକଙ୍କ ବିଶ୍ୱାସର ହତ୍ୟା। ଗୋଏଲ ଜୁଏଲର୍ସରେ ହେଇଗଲା ଚୋରି। ରୁଚିତା ମିତ୍ତଲ ଚୋରି କରିନେଲେ ଲକ୍ଷ ଲକ୍ଷ ଟଙ୍କାର ହୀରା। ଲାଗୁଛି ବାପାଙ୍କ ସହିତ କଥା ହେବାକୁ ପଡ଼ିବ ମତେ।
ଏଇ ବଡ଼ ଲୋକମାନଙ୍କର ଖାଲି ନାଁ ବଡ଼, ୟାଙ୍କର କାମ ସବୁ ତ ରାସ୍ତା କଡ଼ ଲୋକଙ୍କ ଠାରୁ ବି ନୀଚ। ୟାଙ୍କ ଘରେ ଝିଅ ବୋହୂ ନାହାନ୍ତି କି? ଅନ୍ୟ ଝିଅଙ୍କ ବିଷୟରେ ଖବରକାଗଜରେ ଏଭଳି ଛାପି ଦଉଛନ୍ତି।
ମମି, ବାପା, ମିଠା ରେଡି।
ବିବେକ, ଏ ଖବରକାଗଜ ଯେମିତି ରୁଚି ହାତରେ ନ ପଡ଼େ, ଲୁଚେଇ ଦେ ୟାକୁ।
ତମେ ସମସ୍ତେ ଏମିତି ମୁହଁ ଶୁଖେଇକି କାହିଁକି ବସିଛ? ବାପା ଭଲ ହେଇଗଲେ ନା, ଆମେ ତ ଏଇଟା ସେଲିବ୍ରେଟ କରିବା କଥା ନା?
ହଁ, ନିଶ୍ଚୟ।
ଚୋରିର ଛୁରୀରେ ଚାକର କଲା ମାଲିକଙ୍କ ବିଶ୍ୱାସର ହତ୍ୟା। ରୁଚିତା ମିତ୍ତଲ ଚୋରି କଲେ ଲକ୍ଷ ଲକ୍ଷ ଟଙ୍କାର ହୀରା।
ନିହାର ସାର୍ ନିଜର ସବୁ ଜିନିଷ ଏଇ ଡ୍ରୟରେ ରଖନ୍ତି, ବଟ୍ ୟାର ଚାବି କେବଳ ତାଙ୍କରି ପାଖରେ ଥାଏ।
ଠିକ୍ ଅଛି, ଆପଣ ଯାଆନ୍ତୁ।
ଆଜ୍ଞା।
ଲୋ କ୍ୱାଲିଟି ଡାଇମଣ୍ଡର ରିସିପ୍ଟ ଆଉ ଡାଇମଣ୍ଡ ଯଦି ନିହାର ଭାଇଙ୍କ ଡ୍ରରେ ଅଛି, ତାହେଲେ ରୁଚିତା କେମିତି ଡାଇମଣ୍ଡ ବଦଳେଇ ପାରିବ? ୟାର ଅର୍ଥ ନିହାର।
ଏ ଖବର ଖବରକାଗଜରେ ବାହାରିଲା କେମିତି?
ହୁଏତ ଷ୍ଟାଫ୍ ମାନଙ୍କ ଭିତରୁ କିଏ ଲିକ୍ କରିଦେଇଥିବେ।
କେବଳ ଏଇ ଖବର ଯୋଗୁଁ ଆମର ସମ୍ପୂର୍ଣ୍ଣ ସହରରେ ବଦନାମୀ ହେଇଯିବ। ଏତେ ବର୍ଷ ଧରି କମେଇଥିବା ଆମର ନାଁ, ଆମର ସମ୍ମାନ, ଲୋକଙ୍କର ଆମ ଉପରେ ବିଶ୍ୱାସ ସବୁ କିଛି ଶେଷ ହେଇଯିବ। ଆଉ ଏ ମିଡିଆ ଲୋକ ଛୋଟ କଥାକୁ ବଢେଇ ଚଢେଇ ଲେଖାଲେଖି କରିବେ। ଦେଖ, ଆରମ୍ଭ ହେଇଗଲା।
ତମେ ତ କାଲି ହିଁ ସେ ଝିଅକୁ ଜେଲ୍ ପଠେଇବାର ଥିଲା, ତାରି ପାଇଁ ଏତେ ବଡ଼ ବଦନାମୀ ହଉଛି ଆମର।
ସମସ୍ତେ ମୋ ଆସିଷ୍ଟାଣ୍ଟକୁ କେତେ ଭୁଲ ଭାବୁଛନ୍ତି ନା, ଯେତେବେଳେ କି ସବୁ ପ୍ରୋବ୍ଲେମ୍ସ ମୋ ଯୋଗୁଁ ହେଇଛି। ମୋତେ ନିଜ ଭୁଲକୁ ସୁଧାରିବାକୁ ପଡ଼ିବ। ମୁଁ ଏବେ ସାଙ୍ଗେ ସାଙ୍ଗେ ବାପାଙ୍କୁ ସବୁ ସତ କଥା ଜଣେଇଦେବି।